ଢୋଲକିଆଙ୍କ ଧମାକା, ବଢ଼ିଲା ବିଜେଡିର ଟେନସନ। ନୂଆପଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଜୟ ଢୋଲକିଆ ପଦ୍ମ ଧରିବା ପରେ ବିଜେପି ଶିବିର ଯେତିକି ଉତ୍ସାହିତ, ସେତିକି ମଧ୍ୟ ଚିନ୍ତିତ। ଟିକେଟ୍ ଦୌଡ଼ରେ ଆଗରେ ଥିବା ବସନ୍ତ ପଣ୍ଡା ଜୟ ଢୋଲକିଆଙ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରର ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବା ଇଏ ଦଳର ଯେଉଁମାନେ ଷ୍ଟ୍ରାଟେଜି କରୁଛନ୍ତି ବା ରଣନୀତିକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପ୍ରାର୍ଥୀଙ୍କ ନାଁରେ ମୋହର ବାଜି ନଥିବା ବେଳେ କୋର୍ କମିଟି ବୈଠକରେ ସାମିଲ ହୋଇ ଭାରତୀୟ ଜନତା ପାର୍ଟିର ଏକଦମ 100% ବା 100% ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ବସନ୍ତ, ଯାହା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଏକଦମ ଆଶ୍ୱସ୍ତ କରିଛି। ନୂଆପଡ଼ା କଂଗ୍ରେସ କଥା ଯଦି ଆମେ କହିବା, ନୂଆପଡ଼ା କଂଗ୍ରେସକୁ ଆଦିବାସୀ ଭୋଟ ଅଡୁଆ, କାହିଁକିନା ଘାସିରାମକୁ ସମର୍ଥନ କରିବ ତ ଆଦିବାସୀ ସଂଘ, ତାହା ହେଉଛି ସବୁଠାରୁ ବଡ଼ ସମୀକରଣ ବା ଇକ୍ୱେସନ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି ବିଜୁ ଜନତା ଦଳ ପାଇଁକି, ଯେଉଁ ବିଜୁ ଜନତା ଦଳର ଗଡ଼ ଥିଲା ନୂଆପଡ଼ା, କିନ୍ତୁ ଲାଗୁଛି ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ହୁଏତ ଆଗକୁ ଚିତ୍ର ବଦଳିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ଏକଦମ ବ୍ୟାକଫୁଟରେ ରହିଛି ବିଜୁ ଜନତା ଦଳ। ନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ନୂଆପଡ଼ା ରାଜନୀତିର ପାରଦ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ତ ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ ଦଳର କର୍ମୀମାନେ ବୁଥ୍ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ବଳ କଷୁଛନ୍ତି, କିନ୍ତୁ ନୂଆପଡ଼ା କଂଗ୍ରେସ ତଣ୍ଟିରେ ଏବେ କଣ୍ଟା ହୋଇଛି ଜନଜାତି ଭୋଟ, ଯାହାକୁ ନେଇ ଦଳ ଚିନ୍ତାରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। କାହିଁକିନା 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଛାଡ଼ି ଆଦିବାସୀମାନଙ୍କ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଘାସିରାମ 50,941 ଖଣ୍ଡ ଭୋଟ ପାଇ ସେକେଣ୍ଡ ପୋଜିସନରେ ଥିଲେ। କଂଗ୍ରେସ କର୍ମୀ ତଥା ପୂର୍ବତନ ଯିଏକି କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,501 ଖଣ୍ଡ ଭୋଟ ପାଇ ଫୋର୍ଥ ପୋଜିସନରେ ଥିଲେ। ଏଥିରେ ଦୁଇ ଜଣ ପ୍ରାର୍ଥୀଙ୍କର ମୋଟ ଭୋଟକୁ ଦେଖି ବର୍ତ୍ତମାନର ପିସିସି ସଭାପତି ଭକ୍ତ ଦାସ ଘାସିରାମ ମାଝୀଙ୍କୁ ପୁଣି ଦଳରେ ସାମିଲ କରି ଉପନିର୍ବାଚନର ପ୍ରାର୍ଥୀ କରିଛନ୍ତି। ନୂଆପଡ଼ା ବିଧାନସଭା ଆସନରେ କଂଗ୍ରେସ ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ଏବଂ ଦମ୍ଭୋକ୍ତି ଦେଖାଇବା ସ୍ୱାଭାବିକ କଥା। ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଭୋଟର ସଂଖ୍ୟା ଅଧିକ ରହିଥିବା ସତ୍ତ୍ୱେ ଗତ ନିର୍ବାଚନରେ ଆଦିବାସୀ ନେତାଙ୍କୁ କୌଣସି ଦଳ ପ୍ରାର୍ଥୀ କରିନଥିଲା। ଫଳରେ ଆଦିବାସୀ କଲ୍ୟାଣ ସଂଘ ଏକତ୍ର ହୋଇ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ କରିଥିଲେ। ଆଦିବାସୀ କଲ୍ୟାଣ ସଂଘ ସମସ୍ତ କର୍ମକର୍ତ୍ତା ନିଜ ନିଜ ଦଳ ଛାଡ଼ି ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ ଭାଗ ଭାଗ ହୋଇ ରହିଥିବା ଆଦିବାସୀଙ୍କୁ ନିଜ ଆଡ଼କୁ ଆଣିପାରିବ ତ କଂଗ୍ରେସ? ଆଦିବାସୀ ଭୋଟ ବ୍ୟାଙ୍କକୁ ଏକଜୁଟ କରିବାରେ କେତେ ସଫଳ ହେଉଛି କଂଗ୍ରେସ, ତାହା ତ ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜେଡିର ହିସାବ କିତାବ, ଦର୍ଶକ ବନ୍ଧୁ, ଏକଦମ ଓଲଟ ପାଲଟ ହୋଇଯାଇଛି। ଭୋଟ ଗଣିତରେ ବିଜେଡି ବ୍ୟାକଫୁଟରେ ବର୍ତ୍ତମାନ ଅଛି। ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜୟ ନେଇ କିନ୍ତୁ ଏକଦମ କନଫିଡେଣ୍ଟ ରହୁଛି, କାହିଁକିନା ଦଳର ନେତାମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ତ୍ରିମୁଖୀ ନୁହେଁ ବରଂ ବିଜେପି କଂଗ୍ରେସ ମଧ୍ୟରେ ଫାଇଟ୍ ହେବ। ପକେଟ ଭୋଟ ଏବଂ ବିଜେପି ବିଜେଡିର ଅସନ୍ତୁଷ୍ଟ କର୍ମୀଙ୍କର ଭୋଟକୁ ନେଇ ବିଜୟର ଅଙ୍କ କଷିଛନ୍ତି ଭକ୍ତ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରି ସିମ୍ପାଥି ସାଉଁଟି ଉପନିର୍ବାଚନ ବୈତରଣୀ ପାର ହେବାକୁ, ଦର୍ଶକ ବନ୍ଧୁ, ଦଳ ଯେତେବେଳେ ଲକ୍ଷ୍ୟ ରଖିଥିଲା, ମାତ୍ର ଜୟ ହଠାତ୍ ପଦ୍ମ ପୋଖରୀକୁ ଡେଇଁବା ପରେ ବିଜେଡିକୁ ବଡ଼ ଝଟକା ଲାଗିଛି। ନୂଆପଡ଼ା ପ୍ରାର୍ଥୀ ଚୟନ ଏବଂ ନିର୍ବାଚନର ବ୍ଲୁ ପ୍ରିଣ୍ଟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା କୋର୍ କମିଟି ବୈଠକ। ସେହିପରି କଂଗ୍ରେସ କ'ଣ କହିଛି ନା, କଂଗ୍ରେସ କହିଛି ବିଜେଡି ପାଖେ ପ୍ରାର୍ଥୀ ନଥିବାରୁ ସେ କାଳେ ଭୋଟ କଂଗ୍ରେସ ଖାତାକୁ ଆସିବ, ଜୟଙ୍କୁ ସିମ୍ପାଥି ମିଳିବ ନାହିଁ। କିନ୍ତୁ କିଏ ଜିତିବେ ନବୀନ ପଟ୍ଟନାୟକଙ୍କ ଭରସା, ବିଜେଡି ପାଇଁ କିଏ ହେବେ ନୂଆପଡ଼ା ପ୍ରାର୍ଥୀ, ତାହା ହେଉଛି ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ପକ୍ଷରୁ ଘାସିରାମଙ୍କ ନାଁ ଘୋଷଣା ସରିଛି। ଆଉ ଏପରି ସମୟରେ ବରିଷ୍ଠ ବିଜେଡି ନେତା ଗୋଟେ ଦିନ ପୂର୍ବରୁ ଭୂପିନ୍ଦର ସିଂ କହିଥିଲେ କ'ଣ ନା, ବିଜୁ ଜନତା ଦଳ ପାଇଁ ନୂଆପଡ଼ା ନିର୍ବାଚନ ଇଏ ବଡ଼ ଚ୍ୟାଲେଞ୍ଜିଂ ହେବ। ଅର୍ଥାତ୍ ନିଜ ଦଳର ନେତାମାନେ ମୁହଁରେ ମାନୁଛନ୍ତି ବିଜେଡିର ସ୍ଥିତି କ'ଣ, ବିଜେଡି ପାଇଁ ଚ୍ୟାଲେଞ୍ଜିଂ କ'ଣ। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି, ବିଜେପି, କଂଗ୍ରେସର ଷ୍ଟ୍ରାଟେଜି ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ଏବଂ ଯାହା ପଲିଟିକାଲ ଏକ୍ସପର୍ଟଙ୍କର କହିବା କଥା, ଅତୀତରେ ଯେଉଁ ଭୁଲ କରିଥିଲା ବିଜେଡି ଏବେ ବିଜେପି କରୁଛି, ଅର୍ଥାତ୍ ଇତିହାସର ହୋଇଛି ପୁନରାବୃତ୍ତି। ବିଜେପୁରରେ ବିଜେଡି ଚାଲ ଏବେ ନୂଆପଡ଼ାରେ ବିଜେପି ଖେଳିଛି ବୋଲି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେମିତି ଆପଣଙ୍କୁ କହିଲି, ବିଜୁ ଜନତା ଦଳ ପାଇଁକି ହଜି ଯାଇଥିବା ଗୌରବ ଫେରି ପାଇବାକୁ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛି ବିଜେଡି। 2000ରୁ 2024, ଏ ଯେଉଁ 24 ବର୍ଷ ଗୋଟେ ଲମ୍ବା ସମୟ ଶାସନରେ ରହିବା ପରେ ଓଡ଼ିଶାର ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ ବିଜେଡି ଏବେ କ୍ଷମତାର ଅନ୍ୟ ପାର୍ଶ୍ୱରେ ଅଛି, ଅର୍ଥାତ୍ ଏହା ବିରୋଧୀ ଆସନରେ ବସିଛି। କ୍ଷମତାରେ ଥିବାବେଳେ ବହୁ ଲୋକ ଆସି ଯୋଡ଼ି ହେଉଥିଲେ, ତାଲିକା ପ୍ରତିଦିନ ଲମ୍ବି ଲମ୍ବି ଯାଉଥିଲା, କିନ୍ତୁ ଏବେ ପରିସ୍ଥିତି ଭିନ୍ନ ରହିଛି। ସେମିତି କେହି ବଡ଼ ନେତା ଅନ୍ୟ ଦଳରୁ ଆସି ଯୋଡ଼ି ହେଉନାହାନ୍ତି।
ଏବେ କିନ୍ତୁ ପରିସ୍ଥିତି ବଦଳିଛି। ନବୀନ ଭଲ ଭାବରେ ଜାଣିଛନ୍ତି, ଦଳକୁ ଏବେ ପୁଣି ଥରେ ତାଳ ଏବଂ ଲୟକୁ ଫେରାଇ ଆଣିବାକୁ ହେଲେ କଠୋର ସାଧନା କରିବାକୁ ପଡ଼ିବ, ଲୋକଙ୍କ ସାମ୍ନାରେ ନୂଆ ଭାବରେ ଉପସ୍ଥାପିତ କରିବାକୁ ପଡ଼ିବ। ସିଧାସଳଖ ଭାବରେ କହିବାକୁ ଗଲେ ଏବେ ବିଜେଡି ଏକ ସଶକ୍ତ ସ୍ଥିତିରୁ ଆସି ସ୍ଥିତି ପୁନରୁଦ୍ଧାର ପରିସ୍ଥିତିରେ ପହଞ୍ଚିଛି। ରାଜନୈତିକ ପ୍ରଭାବରୁ ବିରୋଧୀ ଆସନ ପର୍ଯ୍ୟନ୍ତ ବିଜେଡିର ଯାତ୍ରା ଜର୍ଣ୍ଣି ଓଡ଼ିଶାର ରାଜନୈତିକ ବର୍ଣ୍ଣନାରେ ଏକ ନାଟକୀୟ ପରିବର୍ତ୍ତନକୁ ସୂଚିତ କରେ। 2 ଦଶନ୍ଧିରୁ ଅଧିକ ସମୟ ଧରି ନବୀନ ପଟ୍ଟନାୟକଙ୍କର ଜଣେ ସ୍ୱଚ୍ଛ ବିକାଶ କେନ୍ଦ୍ରିକ ନେତା ଭାବରେ ପ୍ରତିଛବି ଦଳକୁ ଶାସନ ବିରୋଧୀ ଜାତୀୟ ରାଜନୈତିକ ଲହର ଉଭୟକୁ ସହ୍ୟ କରିବାରେ ସାହାଯ୍ୟ କରିଥିଲା। ତଥାପି 2024 ସୁଦ୍ଧା ଦୀର୍ଘ ଶାସନର କ୍ଳାନ୍ତି, ଜାତୀୟତାବାଦ, କଲ୍ୟାଣକାରୀ ଆଭିମୁଖ୍ୟ, ନେତୃତ୍ୱ ପରିବର୍ତ୍ତନ ଉପରେ କେନ୍ଦ୍ରିକ ଏକ ଆକ୍ରମଣାତ୍ମକ ଅଭିଯାନ ବିଜେପି ସପକ୍ଷରେ ଯାଇଥିଲା। ଢଳି ଯାଇଥିଲା ବିଜୁ ଜନତା ଦଳର ସନ୍ତୁଳନ, ସୃଷ୍ଟି ହୋଇଥିଲା କ୍ଷତ ଏବଂ କ୍ଷତି ଭରଣା କରାଯାଇ ପାରିବ ତ? ମୁହଁ ମୋଡ଼ି ଦଳ ଛାଡ଼ି ଚାଲି ଯାଉଥିବା ନେତାମାନଙ୍କୁ ଅଟକାଇ ପାରିବ ତ ଦଳ? ଏସବୁ ପ୍ରଶ୍ନ ଏବେ ବିଜେଡିର ବହୁ ତୁଙ୍ଗ ନେତାଙ୍କ ପାଇଁ ଗୋଟେ ଅସମାହିତ ପ୍ରଶ୍ନ ହୋଇ ରହିଛି। ଦର୍ଶକ ବନ୍ଧୁ, ଅତୀତରେ ଦେଖାଦେଇଛି ଅନେକ, ଦେଖିବା କି ଦଳଗୁଡ଼ିକ, ଆଞ୍ଚଳିକ ଦଳଗୁଡ଼ିକ ବିପର୍ଯ୍ୟୟରୁ ରକ୍ଷା କରିବାରେ ସାହାଯ୍ୟ କରିଛି। ଆମେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ପଦଯାତ୍ରା କିମ୍ବା ନିର୍ବାଚନ ପରାଜୟ ପରେ ତାମିଲନାଡୁରେ ଡିଏମ୍କେ ପୁନରୁଦ୍ଧାର ପ୍ରୟାସ ପୁଣି ଥରେ କ୍ଷମତାକୁ ଆସିବାରେ ସଫଳ ହୋଇଥିଲେ। କିନ୍ତୁ ସେମାନଙ୍କୁ ଜନତାଙ୍କ ନିକଟରେ ଭରସା ଯୋଗ୍ୟର ପ୍ରତିଶ୍ରୁତି ଦେବା ସହିତ ସେବାର ନିର୍ଭର ପ୍ରତିବଦ୍ଧତା ରଖିବା ପାଇଁ ପଡ଼ିଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନ ରାଜ୍ୟବାସୀଙ୍କ ଆଗରେ ଦଳ ଗ୍ରହଣୀୟତାର ଅଗ୍ନି ପରୀକ୍ଷା ହେବାକୁ ଯାଉଛି ବୋଲି ଏକ୍ସପର୍ଟମାନେ କହୁଛନ୍ତି। ସମୀକ୍ଷକଙ୍କ କହିବା କଥା, ନୂଆପଡ଼ା ବିଧାନସଭା ଉପନିର୍ବାଚନ ଗୋଟେ ସାଧାରଣ ଉପନିର୍ବାଚନ ନୁହଁ, ଏହା ଚଳନ୍ତି ଓଡ଼ିଶା ରାଜନୀତିର ତଥା ପ୍ରଗତିର ଗୋଟେ ବାରୋମିଟର ଭାବରେ ପରିଦୃଶ୍ୟମାନ ହେବାକୁ ଯାଉଛି। କାହିଁକିନା ନିର୍ବାଚନର ରେଜଲ୍ଟ ବିଜୟୀ ଦଳକୁ ଢେର ମାନସିକ ତଥା ନୈତିକ ବଳ ଯୋଗାଇ ଦେବାର ଅପାର ଗୋଟେ ଚାନ୍ସେସ୍ ବା ସମ୍ଭାବନା ସୃଷ୍ଟି କରିବ। 2027ରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ବିଜୟୀ ଦଳକୁ ଜନତାଙ୍କ ପାଖରେ ବହୁତ ଆତ୍ମବିଶ୍ୱାସ ଯୋଗାଇଦେବ। ଅନ୍ୟପଟେ ପରାଜିତ ଦଳମାନଙ୍କୁ ନିଜର ଶକ୍ତି ସ୍ଥିତିର ଚଳନ୍ତି ଆକଳନର ଗୋଟେ ଚିତ୍ର ପ୍ରଦାନ କରିବା ସହିତ ସେମାନଙ୍କୁ ପାଖାପାଖି ଦେଢ଼ ବର୍ଷର ତ୍ରୁଟି ସଂଶୋଧନର ସୁଯୋଗ ମଧ୍ୟ ପ୍ରଦାନ କରିବ। 2024 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତା ହାସଲ କରିଥିବା ବିଜେପି ପାଇଁ ନୂଆପଡ଼ା ନିର୍ବାଚନ, ଦର୍ଶକ ବନ୍ଧୁ, ବେଶ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବା ସେମିଷ୍ଟର ପରୀକ୍ଷା ବୋଲି କୁହାଯାଉଛି। ଦଳର ପ୍ରଦର୍ଶନ ଭଲ ରହିଲେ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ସଠିକ ଭାବରେ ରାଜ୍ୟ ପାଇଁ, ଓଡ଼ିଶା ପାଇଁ କାମ କରୁଛନ୍ତି ବୋଲି ଗୋଟେ ମେସେଜ ଯିବ ଗ୍ରାସରୁଟ୍କୁ। ରାଜ୍ୟ ରାଜନୀତିରେ ମୋହନ ମାଝୀଙ୍କ କାଟି ବା ପ୍ରଭାବ ଢେର ବଢ଼ିବ। ବିଜେପିର ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିକୁ ଅଧିକ ଶକ୍ତି ଯୋଗାଇବ। ନୂଆପଡ଼ା ଉପନିର୍ବାଚନ ଯେଉଁ ଦଳ ପାଇଁ ବିଶେଷ ବା ସ୍ୱତନ୍ତ୍ର ଭାବରେ ଅଧିକ ଗୁରୁତ୍ୱ ରଖୁଛି, ସେ ଦଳଟି ହେଉଛି ବିଜୁ ଜନତା ଦଳ। 24 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ଦଳ ଏବେ ବିରୋଧୀ ଦଳରେ ହେବା ସହିତ ଅଭ୍ୟସ୍ତ ହେବା ପାଇଁ ପ୍ରୟାସ କରୁଛି। ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆ ଏହି ଦଳର ବିଧାୟକ ଥିଲେ। ଦଳକୁ ଯେନ ତେନ ପ୍ରକାରେ ଆସନଟିକୁ ବଜାୟ ରଖିବାକୁ ପଡ଼ିବ ଏବଂ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ଯଦି ଦଳ ଏହି ଲକ୍ଷ୍ୟରେ ସଫଳ ହେଉଛି, ତେବେ ନବୀନ ପଟ୍ଟନାୟକଙ୍କ ସରକାରରେ ତୃଣମୂଳ ସ୍ତରର ଲୋକଙ୍କ ପାଇଁ ନିଆଯାଉଥିବା ଜନାଭିମୁଖୀ କାର୍ଯ୍ୟକ୍ରମର ସୁଫଳ ପାଉଛନ୍ତି ବୋଲି ପ୍ରମାଣିତ ହେବ। ଦଳକୁ ଜନତାଙ୍କର ସମର୍ଥନ ଫେରି ପାଇବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରିବ। ସବୁଠୁ ବଡ଼ କଥା ହେଉଛି କି ନବୀନ ପଟ୍ଟନାୟକ ପୂର୍ବପରି ଆଉ ସଂଗଠନରେ ଏତେଟା ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାର ଦେଖାଯାଉନାହିଁ। এই ନିର୍ବାଚନ ଯଦି ଦଳ ଜିତି ଯାଉଛି, ତେବେ ପ୍ରଚ୍ଛଦପଟରେ କାହା ନେତୃତ୍ୱରେ ଏହି ନିର୍ବାଚନ ଲଢ଼ାଗଲା ତାହା ଧୀରେ ଧୀରେ ମଧ୍ୟ ଚର୍ଚ୍ଚାକୁ ଆସିବ। ସବୁଠୁ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ବର୍ତ୍ତମାନ ତିନି ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କିନ୍ତୁ କଂଗ୍ରେସ କଥା କହିବା, କଂଗ୍ରେସ ପାଇଁ ନୂଆପଡ଼ା ନିର୍ବାଚନ ସବୁଠାରୁ ବଡ଼ ଆହ୍ୱାନ। ଦର୍ଶକ ବନ୍ଧୁ, ଦିନ ଥିଲା ପଶ୍ଚିମ ଓଡ଼ିଶା ଦଳର ଗଡ଼ ଥିଲା। ଏହାପରେ ଭାରତୀୟ ଜନତା ପାର୍ଟି ଏହା ହସ୍ତମୁଦି ମାହଲାରେ ପରିଣତ ହେଲା ଏବଂ ଏହାପରେ କ'ଣ ହେଲା ନା ବିଜୁ ଜନତା ଦଳ ହାତକୁ ଚାଲିଗଲା। ଏବେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଏଠାରେ ନିଜର ସ୍ଥିତିକୁ ଜାହିର କରିଛି ଏବଂ ଅନ୍ୟପଟେ ପିସି ସଭାପତି ଭକ୍ତ ଦାସଙ୍କ ପାଇଁ ଏହି ଉପନିର୍ବାଚନ ଓଡ଼ିଶାର ପରିବର୍ତ୍ତନଶୀଳ ରାଜନୈତିକ ଦୃଶ୍ୟପଟରେ ପୁଣି ଥରେ ଦଳର ଆଧିପତ୍ୟକୁ ଜାହିର କରିବା ପାଇଁ ଗୋଟେ ଅପୂର୍ବ ସୁଯୋଗ ପ୍ରଦାନ କରିବାକୁ ଯାଉଛି। ଦେଖିବାର କଥା, ଏହି ସୁଯୋଗକୁ କିପରି ଉପଯୋଗ କରୁଛନ୍ତି ସେ। ଆଦିବାସୀ ବହୁଳ ନୂଆପଡ଼ା ବିଧାନସଭା କ୍ଷେତ୍ର ପାଇଁ ଏ ଉପନିର୍ବାଚନ, ଦର୍ଶକ ବନ୍ଧୁ, ଯେତିକି ଗୁରୁତ୍ୱ ବହନ କରୁଛି, କେନ୍ଦ୍ର ଏବଂ ରାଜ୍ୟର ଶାସକ ଦଳ ପାଇଁ ତା ଅପେକ୍ଷା ବହୁତ ଗୁଣରେ ଅଧିକ ଗୁରୁତ୍ୱ ବହନ କରୁଥିବାରୁ ନୂଆପଡ଼ା ଏବେ ଚର୍ଚ୍ଚାରେ। ମୋହନ, ନବୀନ ଏବଂ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ବାଜି କହିଲେ କିଛି ଭୁଲ ହେବନି। ଏଠାରେ ବିଜେଡି ବିଜୟ ଲାଭ କଲେ ନବୀନଙ୍କ ମଳିନ ଭାବମୂର୍ତ୍ତି ପୁଣି ଥରେ ଝଟକିବ। ଦଳର କର୍ମୀ ନେତାଙ୍କର ଉତ୍ସାହ ବଢ଼ିବ। ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଧାରା ଫେରି ପାଇବାରେ ସହାୟକ ହେବ। ତ ନିର୍ବାଚନରେ ଦୟନୀୟ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ଥିତିକୁ ଆହୁରି ଶକ୍ତି ଦେବ, ଆହୁରି ସୁଦୃଢ଼ କରିବ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଯଦି ଜିତୁଛନ୍ତି, ସ୍ରୋତ ବିପରୀତ ଦିଗରେ ଯାଇ ଗୋଟେ ସରପ୍ରାଇଜ ବା ମିରାକଲ, ଆଶ୍ଚର୍ଯ୍ୟଜନକ ବିଜୟ ଲାଭ କରିବ, ଯାହା ଏହାର କର୍ମୀଙ୍କ ଆତ୍ମବିଶ୍ୱାସକୁ ଆହୁରି ପୁନର୍ଜୀବିତ କରିବ। କଂଗ୍ରେସ ଦଳ ଓଡ଼ିଶାରେ ହରାଇଥିବା ଭିତ୍ତିଭୂମି ପୁନରୁଦ୍ଧାର କରିବା ପାଇଁ ସଂକେତ ଦେବ ଏବଂ ସଭାପତି ଭକ୍ତ ଦାସ ନିଜର ସ୍ୱାଭାବିକ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବାରେ ବିରୋଧ ଦେଖିବାକୁ ମିଳି ନପାରେ। ତେଣୁ 2024 ନିର୍ବାଚନ ଫଳାଫଳ ଆଧାରରେ ଏଠାରୁ କଂଗ୍ରେସ ବିଜୟ ଲାଭ କରିବା ଗଣିତ ଦୃଷ୍ଟିରୁ ସମ୍ଭବ। ଏଠାରୁ ଜୟ ଢୋଲକିଆ ଅନୁକମ୍ପା ଭୋଟ ବଳରେ ଜିଣିଯାଇପାରିବେ, ତାହା ମଧ୍ୟ ମନସ୍ତତ୍ଵ। କିନ୍ତୁ ନୂଆପଡ଼ାରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ବିଜୟ ହେଲେ ତାକୁ ହିଁ ଚମତ୍କାରିତା ହିଁ କୁହାଯାଇପାରିବ। ଯଦିଓ ସାଧାରଣତଃ ଉପନିର୍ବାଚନରେ ସରକାରୀ ଦଳର ପ୍ରାର୍ଥୀ ହିଁ ବିଜୟୀ ହୋଇଥାନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ଦଳ ବି ଜିତାପଟ ହାସଲ କରୁଛି, ମାତ୍ର ଭୋଟ ମାର୍ଜିନ୍ ଇଏ ପାଖାପାଖି 10,000 ରହିପାରେ। ଅର୍ଥାତ୍ ଆମେ ପୂର୍ବରୁ ଅନେକ ଗୁଡ଼ିଏ ରାଜ୍ୟରେ ଉପନିର୍ବାଚନ ହୋଇଛି ଦେଖିଛୁ ଏବଂ ଯେତେ ସମସ୍ତଙ୍କର ରାଜନୈତିକ ଏକ୍ସପର୍ଟମାନଙ୍କର ଯେତିକି ଇଣ୍ଟରେଷ୍ଟ ନଥାଏ ଏବଂ ବ୍ୟଗ୍ରତା ନଥାଏ, କିନ୍ତୁ ଆମେ ନୂଆପଡ଼ା ଉପନିର୍ବାଚନରେ ଦେଖୁଛୁ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଅଛି, କାହିଁକିନା ଏଠି ଲଢ଼େଇ ଗୋଟେ ଦମଦାର ହେବାକୁ ଯାଉଛି। ଏଥର ଲଢ଼େଇ ଗୋଟେ ତ୍ରିକୋଣୀୟ ହେବାକୁ ଯାଉଛି ଏବଂ ଯିଏ ବି ଜିତିବ 10,000 ଭୋଟ ହିଁ ମାର୍ଜିନ୍ ରହିବ ବୋଲି ଆକଳନ କରାଯାଉଛି ଏବଂ କିଏ ଜିତିବ ତାହା ମଧ୍ୟ କହିବା ବର୍ତ୍ତମାନ ସ୍ଥିତିରେ ମୁସ୍କିଲ।